ହନୁମାନ ଜୟନ୍ତୀ ଉପଲକ୍ଷେ ବିଶାଳ ପଦଯାତ୍ରା। ସାରା ଦେଶରେ ରାମନବମୀ ଓ ହନୁମାନ ଜୟନ୍ତୀ ଉପଲକ୍ଷେ ବିଭିନ୍ନ ଅନୁଷ୍ଠାନ ଓ ବଜରଙ୍ଗ ଦଳ ପକ୍ଷରୁ ବିଶାଳ ପଦଯାତ୍ରା ଓ ଶୋଭାଯାତ୍ରାମାନ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲାର ବସ୍ତା ବଜରଙ୍ଗ ଦଳ ପକ୍ଷରୁ ମଧ୍ୟ ଏକ ବିଶାଳ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାଟି ଦରଡ଼ାଠାରୁ ସାହାଡ଼ା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ବେଳେ ହଜାର ହଜାର ବଜରଙ୍ଗୀ ଭକ୍ତ ଏହି ପଦଯାତ୍ରାରେ ସାମିଲ ହେବା ସହ ବିଭିନ୍ନ ପ୍ଲାକାର୍ଡ ଓ ହନୁମାନଙ୍କ ଜୟ ଜୟକାର ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେବା ସହିତ ଏକ ଆଧ୍ୟାତ୍ମିକ ବାତାବରଣ ଦେଖିବାକୁ ମିଳିଥିଲା। ହଜାର ହଜାର ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ଆଇନ ଶୃଙ୍ଖଳା ପରିସ୍ଥିତିକୁ ଏଡ଼ାଇବା ପାଇଁ ବସ୍ତା ଓ ସିଙ୍ଗଲା ଥାନାର ପୋଲିସ କର୍ମଚାରୀ ତଥା ଅଧିକାରୀମାନେ ମିଳିତ ପରିଚାଳନାରେ ସୁରୁଖୁରୁରେ ପଦଯାତ୍ରାଟି ସମାପ୍ତ ହୋଇଥିଲା। ଏହି ବିଶାଳ ପଦଯାତ୍ରାଟି ଦରଡ଼ା ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ପ୍ରଦୀପ କୁମାର ବିଶ୍ୱାଳ, ମୁକୁଳୁସି ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଞ୍ଜନ କୁମାର ଧଳ, ଉଡ଼ିଦା ସରପଞ୍ଚ ଦେବୀପ୍ରସନ୍ନ ଭଞ୍ଜ, ସାହାଡ଼ା ପଞ୍ଚାୟତର ପୂର୍ବତନ ସରପଞ୍ଚ ଅଞ୍ଜନ କୁମାର ଦଣ୍ଡପାଟ ଓ ରଶ୍ମିରଞ୍ଜନ ଦାସ, ରାମଚନ୍ଦ୍ର ଦାସ, ରାଜେଶ କୁମାର ଦାସ, ଦୀପକ କୁମାର ଦାସ, ସମ୍ବିତ ନାରାୟଣ ଦାସ, ଅଶୋକ କୁମାର ପାତ୍ର, ଗୌତମ କୁମାର ଦାସ, ମିହିର କୁମାର ସାହୁ, ସମୟରଞ୍ଜନ ସାମନ୍ତ, ଭରତ ଦାସ, ଦେବାଶିଷ ସେଠୀ ପ୍ରମୁଖଙ୍କ ନେତୃତ୍ୱରେ ଏହି ବିଶାଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।